ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନରେ ପୃଷ୍ଠା 235ରେ ପଢ଼ୁଛୁ। ସେଥିରେ ଆମେ ଏବେ କରୁଛୁ କ'ଣ? ଦତ୍ତ ସରଳରେଖା ସହିତ ସମାନ୍ତର କରି ଏକ ସରଳରେଖା ଅଙ୍କନ କରିବା। ୟା ପୂର୍ବର ଯେଉଁ କ୍ଲାସ୍ରେ ଆମେ ଶିଖିଲୁ କ'ଣ? ଯଦି ଗୋଟେ ସରଳରେଖା ଦେଇଛି, କହୁଛି କ'ଣ ଅନୁରୂପ କୋଣ ବ୍ୟବହାର କରିକି, ସରି, ଅନୁରୂପ କହୁଛି, ଏକାନ୍ତର କୋଣ ବ୍ୟବହାର କରିକି ଆମେ ଦୁଇଟା ଗୋଟେ ସରଳରେଖାରେ କ'ଣ କଲୁ? ଗୋଟେ ଛେଦକ ରେଖା ନେଇକି, ଯେହେତୁ ଆମେ ଜାଣିଛୁ ଅନୁରୂପ କୋଣ ଗୁଡ଼ା, ସରି, ଏକାନ୍ତର କୋଣ ଗୁଡ଼ା ସମାନ ହୁଏ, ଏଇ ପାଖ କୋଣ ଆଉ ଏଇ ପାଖ କୋଣ, କିମ୍ବା ଏଇ ପାଖ କୋଣ କିମ୍ବା ଆଉ ଏଇ ପାଖ କୋଣ ହେଲା। ତାହେଲେ ଏକାନ୍ତର କୋଣ ଗୁଡ଼ାକୁ ଯଦି ସମାନ ଦେଖେଇକି ଆମେ ଦୁଇଟା ସରଳରେଖା ଅଙ୍କନ କରିବା, ତାହେଲେ ସରଳରେଖା ଦୁଇଟି ସମାନ୍ତର ହେବ, ହେଲା। କେମିତି କଲୁ? ଗୋଟେ ସରଳରେଖା ଅଙ୍କନ କଲୁ, ତାପରେ ସେଥିରେ ଗୋଟେ ବିନ୍ଦୁ ଦେଲୁ କିଛି ବି, ଧରନ୍ତୁ ଏଟା ନା ଦେଲି ବି, ଆଉ ତାର ବହିସ୍ଥ ଗୋଟେ ବିନ୍ଦୁ ଦେଲି ଏ, ଏ ଉପରେ ତାପରେ ଏ ବିକୁ ମିଶେଇଲି, ଏଠି ଏ ବିନ୍ଦୁ ଏଠି ନେଲି। ତାପରେ କ'ଣ କରିବି? ଏଠି ଗୋଟେ ଚାପ ନେଲି, ସେଇ ସମାନ ଚାପଟା ଏ ପାଖରୁ ମୁଁ ନେଲି, ଅନୁରୂପ ପରେ ଅଛି। ତାପରେ ଏଇଠି ରଖିକି ମୁଁ ଏଇ ଚାପଟାକୁ ମାପିଲି, ଏଇ ଯେତିକି କ'ଣ ହେବ ଏଇ ବିନ୍ଦୁରେ ରଖିକି ପୁଣି ସେଇ ସମାନ ଚାପରେ ଏଇଟାକୁ ମିଶେଇକି, ଏ ବିନ୍ଦୁଟାକୁ ମିଶେଇକି ଏଠି ମୁଁ ରେଖାଟା ଅଙ୍କନ କଲି। ଏବେ ଯଦି ମୁଁ ଦେଖିବି, ତାହେଲେ ଏଇ ଦୁଇଟା ସରଳରେଖା ସମାନ ହେବ। ୟା ନାଁ ଦେଲି ଏଲ୍ ଦେଲି, ୟା ନାଁ ଦେଲି ଏଲ୍, ତାହେଲେ ଏଲ୍ ସମାନ୍ତର ଏମ୍ ହେଇଯିବ, ହେଲା। ଏଇଟା ହେଇଗଲା, ଆମେ ଏଇଟା ଶିଖିଲୁ। ଏବେ ସେ ପ୍ରଶ୍ନ ପଚାରିଛି କ'ଣ ଦେଖନ୍ତୁ। ଆଚ୍ଛା, ତା ପୂର୍ବରୁ ଏଥିରେ ଆମର ପାରାଲାଲ ହେଇଯାଇଛି। ତାପରେ ସେ କହୁଛି କ'ଣ? ଛେଦକ ରେଖାଖଣ୍ଡ ଯେଉଁ ତିଆରି ହେଲା ତାର ନାମ କ'ଣ ହେଲା? ତ ଛେଦକ ରେଖାଖଣ୍ଡ, ଏଇ ଯେଉଁ ଚିତ୍ରଟା ମୁଁ ପୂର୍ବ ଚିତ୍ରଟା ଦେଖିଦେଉଛି। ତାହେଲେ ଏଇଠି ଯେଉଁ ଛେଦକ ରେଖାଟା ତିଆରି ହେଇଛି, ହେଲା, ଛେଦକ ରେଖାଟା, ତାହେଲେ ୟା ନାଁ କ'ଣ ହେଇଗଲା? ଏ ବି, ହେଲା। ଛେଦକ ରେଖା ନାଁ କ'ଣ? ଏ ବି। କହୁଛି ଏଠାରେ କେତେ ଯୋଡ଼ା କୋଣ ଏକାନ୍ତର ହୁଅନ୍ତି? ଏକାନ୍ତର କୋଣ କେଉଁଟା? କହୁଛି ଏଇ କୋଣଟା ଆଉ ଏଇ କୋଣଟା ଏକାନ୍ତର। ତାହେଲେ ଏଇ କୋଣଟା ଏଇଟା ଯେତିକି ଏଇଟା ସେତିକି, ସେଇଥିପାଇଁ ଆମେ ଏକାନ୍ତର କୋଣ ବାହାର କଲୁ। ଆଉ କେତେଟା କୋଣ ଅଙ୍କନ କରିବା? ଏଇ କୋଣଟା ଆଉ ଏଇ କୋଣଟା ବି ସମାନ ହେବ, ହେଲା। ଏଇଟା ବି ଏକାନ୍ତର କୋଣ, ଏ ପାଖ କୋଣଟା ଆଉ ଏ ପାଖ କୋଣଟା, ହେଲା। ତାହେଲେ କେତେ ଯୋଡ଼ା? ଦୁଇ ଯୋଡ଼ା ଏକାନ୍ତର କୋଣ ହେଲା। ଭିତରେ ଅଛି ଏକ ମାନେ ଅନ୍ତରରେ ଅଛି ଆଉ ଏକା ବେଳେ ହେଲା। ତାହେଲେ ଏଇ ଦୁଇଟା କୋଣ ଆଉ ଏଇ କୋଣଟା ଏକାନ୍ତର କୋଣ ହେଲା। ସେମିତି ଦେଖିଲେ ଏଇ କୋଣଟା ଆଉ ଏଇ କୋଣଟା ବି ସମାନ ହେବ, ଏଇ କୋଣଟା ଆଉ ଏଇ କୋଣଟା ଆଉ ଏଇ କୋଣଟା ବି ସମାନ ହେବ, ହେଲା। ଏଗୁଡ଼ା ସବୁ ଏକାନ୍ତର କୋଣରେ ଗଲା। ଏବେ ସେ କହୁଛି ଏକାନ୍ତର କୋଣ ଯୋଡ଼ାମାନଙ୍କୁ ମାନେ ସୂଚାଅ କହୁଛି, ହେଲା। ତାହେଲେ ମୁଁ ଏଠି ଲେଖିଲି କ'ଣ? ଏ, ସରି, ଏଠି ଲେଖିପାରିବି ଏମିତି କ'ଣ? ଡି ବି ସି ଆଉ ଜି ଏ ଏଫ୍, ହେଲା। ଏଇ କୋଣଟା ଆଉ ଏଇ କୋଣଟା। ସେମିତି କ'ଣ ଡି ବି ଏ ପାଖକୁ ଯାହା ବି ହେବ, ହେଲା। ଡି ବି ଏଇ ପାଖ କୋଣ, ନାଁ ତ ଦେଇନି ମୁଁ, ଧରନ୍ତୁ ଏଇ କୋଣଟା ଆଉ ଏଇଠି ଏଇ କୋଣଟା ହେଇଯିବ, ହେଲା। ଏଗୁଡ଼ା ହେଲା ଏକାନ୍ତର କୋଣ। ପୁଣି ଏ ଏଇ କୋଣଟା ଏଇ କୋଣଟା, ବିରୁ ଏଇ କୋଣଟା ଏଇ କୋଣଟା ହେଇଗଲା, ହେଲା। ତାପରେ ପୁଣି କ'ଣ? ଏରୁ ଏଇ କୋଣଟା ଏଇ କୋଣଟା, ତାହେଲେ ବିରୁ ଏଇ କୋଣଟା ଏଇ କୋଣଟା, ଏଗୁଡ଼ା ସବୁ ଏକାନ୍ତର କୋଣ ହେଲା। ତାପରେ ଛେଦକ ରେଖା କହୁଛି, ଛେଦକ ରେଖାର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ଗୁଡ଼ିକ ଯେଉଁ ହେବ ସେମାନଙ୍କର ସମଷ୍ଟି କେତେ ହେବ? ତାହେଲେ ଏଇ କୋଣଟା ଆଉ ଏଇ କୋଣଟା କେତେ ହେବ? ତାହେଲେ ଆପଣ ଗୋଟେ ପ୍ରୋଟ୍ରାକ୍ଟର ଏଠି ରଖିକି ତାହେଲେ ତାର ହିସାବଟା କହିପାରିବେ କେତେ ହେଲା। ପ୍ରୋଟ୍ରାକ୍ଟର ରଖିଲି, ଏ ପାଖଟା ହେଉଛି, ଆଚ୍ଛା, ଏକ ପାର୍ଶ୍ୱ ଅନ୍ତସ୍ଥ କୋଣର ପରିମାଣ କେତେ ହୁଏ ସବୁବେଳେ? 180 ଡିଗ୍ରୀ ହେଲା ଦୁଇ ପାଖଟା ମିଶିକି। ତାହେଲେ ଏଇଟା ହେଉଛି ମୋର 66 ଡିଗ୍ରୀ, 66 65 ଏମିତି ଯାଉଛି। ଆଉ ଏଇ ପାଖ କୋଣଟା ଯାଉଛି ହେଲା 124। ସରି, 124 କ'ଣ ଏଇଟା 166 ହେବନି, ଏଇଟା ଭୁଲ ହିସାବ କରୁଛି, ସରି। ଏଇଟା ହେଲା 56 ଡିଗ୍ରୀ ଆଉ ଏଇଟା ହେଉଛି 124। ଏଇଟା ହେଇଗଲା 56 ଡିଗ୍ରୀ, ଏଇ ପାଖଟା 126 ଡିଗ୍ରୀ, ସରି 26 କହୁଛି, 106, ହଁ 126 ଡିଗ୍ରୀ। ତାହେଲେ 126, 124, ସରି 124 ଡିଗ୍ରୀ, ଏ ପାଖଟା 124 ଡିଗ୍ରୀ, ଏଇଟା 56 ଡିଗ୍ରୀ। ତାହେଲେ ମିଶାଇଲେ କେତେ ହେଉଛି? 4 0 2 5 7 1 8, 180 ଡିଗ୍ରୀ ହେଉଛି, ହେଲା। ତାହେଲେ ଏକ ପ୍ରସ୍ଥ ଅନ୍ତସ୍ଥ କୋଣ ସବୁବେଳେ 180 ଡିଗ୍ରୀ ହୁଏ। ତାହେଲେ ଆମେ ଜାଣିଛୁ ଏଇ କୋଣଟା ଆଉ ଏଇ କୋଣଟା ସମାନ, ସରି, ଏଇ କୋଣଟା ଆଉ ଏଇ କୋଣଟା ସମାନ। ତାହେଲେ ଏଇଟା 56 ଡିଗ୍ରୀ ହେଇଗଲା, ଏଇ ପାଖଟା 124 ଡିଗ୍ରୀ। ଯେହେତୁ ଏଥିରେ ଦେଖନ୍ତୁ, ଏଇଟା ପ୍ରତୀପ କୋଣ ହେଲା, ଏଇଟା ୟାର ପ୍ରତୀପ କୋଣ, ଏଇଟା ବି 56 ଡିଗ୍ରୀ ହେଇଯିବ। ସେମିତି ଏଇଟା ୟାର ପ୍ରତୀପ କୋଣ ହେଲା 56 ଡିଗ୍ରୀ। ତାହେଲେ ଏଇଟା ଏକ, ଏଇଟା ଏଇ ଦୁଇଟା କୋଣ ଏକାନ୍ତର କୋଣ ହେଲେ, ଏଇ ଦୁଇଟା କୋଣ ଏକାନ୍ତର କୋଣ ହେଲେ, ହେଲା। ଆଉ ଏଇଟା ଯେହେତୁ ତାର ପ୍ରତୀପ କୋଣ ଏଇଟା 56 ଡିଗ୍ରୀ ହେଲା, ଏପାଖ 56 ଡିଗ୍ରୀ ହେଲା, ଏଇଟା ୟାର ପ୍ରତୀପ କୋଣ 124 ଡିଗ୍ରୀ ହେଇଯିବ। ସେମିତି ଏଇଟା ୟାର ପ୍ରତୀପ କୋଣ 124 ଡିଗ୍ରୀ ହେଇଯିବ, ହେଲା। ସବୁ କୋଣ ଗୋଟେ ମାପ ଦେଖିଦେଲେ। ଆଚ୍ଛା, ଏଥିରୁ ଆଉ ଗୋଟେ ଜିନିଷ କ'ଣ ଦେଖିଲେ? ଦେଖନ୍ତୁ, ଏଇ କୋଣଟା 124 ଡିଗ୍ରୀ, ଏଇ କୋଣଟା 124 ଡିଗ୍ରୀ, ତାହେଲେ ଏଇ ଦୁଇଟା କୋଣକୁ କ'ଣ କୁହାଯାଏ? ଅନୁରୂପ କୋଣ, ହେଲା। ତାହେଲେ ଦେଖନ୍ତୁ, ଏଇ ଦୁଇଟା ଯେତେବେଳେ ଚିତ୍ର ଆମେ ଯେତେବେଳେ ଦୁଇଟା ସରଳରେଖା ସମାନ୍ତର ହୁଏ କି ନାହିଁ, ଆମେ ତ ଏକାନ୍ତର କୋଣ ଗୁଡ଼ାକୁ ସମାନ କରିପାରିଲେ। ଆଉ ଗୋଟେ କ'ଣ କରିପାରିବା? ଆମେ ଯଦି ଅନୁରୂପ କୋଣକୁ ସମାନ ଦେଖାଇ ପାରିବା, ହେଲା, ଅନୁରୂପ କୋଣ ଗୁଡ଼ା ସମାନ ଦେଖାଇ ପାରିବା, ତାହେଲେ ବି ଆମେ ସେଇଟା କ'ଣ ସମାନ୍ତର ସରଳରେଖା ହେବ, ହେଲା। ତାହେଲେ ଏଇଟା କରିକି ବି ଆମେ ଦେଖାଇ ପାରିବା। ତ ସେ ଖରେ ସେ ସେଇ, ଆଚ୍ଛା, ଏଟାକୁ ବି କରିକି ଆମେ ଦେଖାଇ ପାରିବା। ଏବେ ଯେଉଁ ପ୍ରଶ୍ନରେ ଦେଇଛି ବାଦଲ ଭିତରେ, ସେଟାକୁ ଦେଖିବା। ପ୍ରଥମେ କହିଛି କ'ଣ? କ ନମ୍ବରରେ ପଚାରିଛି, କହୁଛି ଏ ବିନ୍ଦୁ ଦେଇ ଏଲ୍ ରେଖା ସହ ସମାନ୍ତର କରି ଏମ୍ ବ୍ୟତୀତ ଆଉ କୌଣସି ସରଳରେଖା ଅଙ୍କନ କରିବା ସମ୍ଭବ କି? କାରଣ ଲେଖିବା ପାଇଁ କହୁଛି। ଏଇ ଯେଉଁ ଦୁଇଟା ସରଳରେଖା ଅଙ୍କନ କଲେ, କହୁଛି ଏଲ୍ ବ୍ୟତୀତ, ଏମ୍ ବ୍ୟତୀତ ଅନ୍ୟ ଏକ ସରଳରେଖା ଅଙ୍କନ ହୋଇପାରିଥାନ୍ତା କି ଏଇ ଜାଗାରେ? କହିବି ନାହିଁ। କ'ଣ ପାଇଁ? କାରଣ ଯେତେବେଳେ ଆମେ କୌଣସି ବି ବିନ୍ଦୁ ଉପରେ ଗୋଟେ ସମାନ୍ତର ସରଳରେଖା ଅଙ୍କନ କରୁଛୁ, ଗୋଟିଏ ତ୍ରିଭୁଜ ଉପରେ, ଆମେ ୟା ପୂର୍ବରୁ ପଢ଼ିଛୁ କ'ଣ, ଗୋଟିଏ ସମାନ୍ତର ସରଳରେଖା ଆର ଗୋଟେ ସମାନ୍ତର ସରଳରେଖାରୁ ସବୁବେଳେ କ'ଣ ସମାନ ଦୂରତାରେ ରହେ। ଏଇଠି ଆମେ ଦେଖିଲୁ ସବୁ ଜାଗାରେ ସମାନ ଦୂରତାରେ ରହୁଛି, ହେଲା। ମାପିକି ଦେଖିଲୁ କେତେ ଥିଲା, 2.4 ସେଣ୍ଟିମିଟର ଦୁଇଟା ଯାକ ଥିଲା, ହେଲା। 2 ଦଶମିକ 3.4 ସେଣ୍ଟିମିଟର ଏଠି ମାପ ଥିଲା। ତାହେଲେ ସବୁ ଜାଗାରେ ଯଦି 3.4 ସେଣ୍ଟିମିଟର, ତାହେଲେ ସେ ଯେତେ ଥର ଆମେ ଟାଣିବୁ ସେ ଗୋଟିଏ ସରଳରେଖା ହିଁ ଅଙ୍କନ ହେବ ନା। କ'ଣ ପାଇଁ? କାହିଁକି ନା ଏଇ ଦୁଇଟା ଦୂରତା ଯଦି ସମାନ ରହିବ, ତାହେଲେ ସବୁବେଳେ ଦୂରତା ସମାନ ରହିବ, ତ ସେଇ ସମାନ ଦୂରତାରେ ଗୋଟିଏ ହିଁ ସରଳରେଖା ଅଙ୍କନ କରିହେବ। କାହିଁକି ନା ତାର କାରଣ ଲେଖିବା କ'ଣ? ଦୁଇଟି ସରଳରେଖା ଯଦି ସମାନ୍ତର ହୁଅନ୍ତି, ତାହେଲେ ସେମାନଙ୍କର ଦୂରତା ସବୁ ଜାଗାରେ ସମାନ ରୁହେ। ସବୁ ଜାଗାରେ ସମାନ ଦୂରତାରେ ଅଙ୍କନ କଲେ, ଗୋଟେ ତ୍ରିଭୁଜରୁ ଗୋଟେ ସରଳରେଖାରୁ ସବୁ ଜାଗାରେ ସମାନ ଦୂରତାରେ କେବଳ ଗୋଟିଏ ହିଁ ସରଳରେଖା ଅଙ୍କନ ହୋଇପାରିବ। ଯଦି ଦୁଇଟା ତିନିଟା ସରଳରେଖା ଅଙ୍କନ କରିବା, କ'ଣ ହେବ? ସେଇ ଗୋଟେ ସରଳରେଖା ଉପରେ ହିଁ ସେଇ ସରଳରେଖାଟା ଅଙ୍କନ ହେଉଥିବ, ହେଲା। ତ ସେଥିପାଇଁ କ'ଣ ହେବ? ଗୋଟିଏ ସରଳରେଖାକୁ ସମାନ୍ତର କରିକି ଆର ସରଳରେଖାଟା କେବଳ ମାନେ ଗୋଟିଏ ବହିସ୍ଥ ବିନ୍ଦୁରୁ ଗୋଟିଏ ସରଳରେଖା ପ୍ରତି ସମାନ୍ତର କରିକି କେବଳ ଗୋଟିଏ ସରଳରେଖା ହିଁ ଅଙ୍କନ ହୋଇପାରିବ। କାହିଁକି? ସବୁ ଜାଗାରେ ଦୁଇଟି ସମାନ୍ତର ସରଳରେଖାର ଯେଉଁ ଦୂରତା ରହିବ ସବୁବେଳେ ସମାନ ରହିବ, ହେଲା। ସେଥିପାଇଁ ଏବେ ଖର ପ୍ରଶ୍ନ କରି ଲେଖିବି କ'ଣ? ଏବେ ୟାର କାରଣ ଲେଖିବା। ଗୋଟିଏ ସରଳରେଖା, ପ୍ରଶ୍ନଟା କ'ଣ କହିଛି? ସରି, ଏ ବିନ୍ଦୁ ଦେଇ ଏଲ୍ ସରଳରେଖା ସହିତ ସହ ବା ସହିତ ସମାନ୍ତର କରି ଏମ୍ ବ୍ୟତୀତ ଅନ୍ୟ ଗୋଟିଏ ସରଳରେଖା, ଅନ୍ୟ ଗୋଟିଏ ସରଳ ରେଖା ଅଙ୍କନ କରିବା ସମ୍ଭବ ନୁହଁ, ଅଙ୍କନ କରିବା ସମ୍ଭବ ନୁହେଁ। କ'ଣ ପାଇଁ? ଏବେ ପଢ଼ିବା କ'ଣ କାରଣ। ଏଲ୍ ସରଳରେଖାର ଏଲ୍, ଆଚ୍ଛା, ସରଳରେଖା ସବୁବେଳେ ବିନ୍ଦୁମାନଙ୍କର ସମାରୋହରେ ତିଆରି ହୁଏ, ହେଲା। ଯେତେବେଳେ ବିନ୍ଦୁ ଗୁଡ଼ାକୁ ଗୋଟିଏ ଲାଇନରେ ଏମିତି ରଖୁ ଲଗେଇକି, ତାହେଲେ ସେଇଟା ଆମର ସରଳରେଖା ହୁଏ। ଆମେ ଜାଣିଛୁ ଗୋଟେ ସରଳରେଖା କ'ଣ ଅସଂଖ୍ୟ ବିନ୍ଦୁରେ ତିଆରି ହେଇଛି, ହେଲା। କାରଣ ଏଲ୍ ସରଳରେଖାର ପ୍ରତିଟି ବିନ୍ଦୁ ସହିତ, ପ୍ରତିଟି ବିନ୍ଦୁ ଠାରୁ, ହେଲା, ଏମ୍ ସରଳରେଖାର ପ୍ରତିଟି ବିନ୍ଦୁ ସମାନ ଦୂରତାରେ ରହିବ। ଏବେ ବୁଝିପାରିଲେ? ସରଳରେଖାଟା ସବୁବେଳେ ଦୂରତା ସମାନ କ'ଣ ପାଇଁ ରୁହେ? କାରଣ ଏଇ ବିନ୍ଦୁରୁ ସେଇ ବିନ୍ଦୁ ଯେଉଁ ଜାଗାରେ ବି ପ୍ରତିଟି ବିନ୍ଦୁ ସହିତ ଏମ୍ ସରଳରେଖାର ପ୍ରତିଟି ଏମ୍ ସରଳରେଖାର ପ୍ରତିଟି ବିନ୍ଦୁ ସମାନ ଦୂରତାରେ ରହିବ, ହେଲା, ଦୂରତାରେ ରହିବ।
କାରଣ ପ୍ରତ୍ୟେକ ଜାଗାରେ, କାରଣ ପ୍ରତ୍ୟେକ ସ୍ଥାନରେ ହେଲା, ପ୍ରତ୍ୟେକ ସ୍ଥାନରେ ମାନେ କ'ଣ, ଏଇ ଯେଉଁ ଏଇ ଜାଗାଟା ଏଇ ଦୁଇଟା ସରଳରେଖା ଅଛି, ତାହେଲେ ଏଇ ବିନ୍ଦୁଟା ଆଉ ୟାର ପୁରାପୁରି କ'ଣ ଲମ୍ବରେ ଥିବା ଏଇ ବିନ୍ଦୁଟା ହେଲା, ମାନେ ପୁରା 90 ଡିଗ୍ରୀ ଦୂରତାରେ ଯେଉଁ ବିନ୍ଦୁଟା ରହିଛି, ଏମାନେ ସବୁବେଳେ ସମାନ ଦୂରତାରେ ରହିବେ। ସେମିତି ଏଇ ଯେଉଁ ବିନ୍ଦୁଟା ଅଛି, ୟାର ଏଇଠୁ ଏଇଟା 90 ଡିଗ୍ରୀ ଯେଉଁ ଇଏଟା ଅଛି, ସେଟା ପୁରା ସମାନ ଦୂରତାରେ ରହିବ ହେଲା। ଏଇଟା ଯେତିକି ରହିବ, ସେଟା ସେତିକି ରହିବ। ତେଣୁ ଏଇ ବିନ୍ଦୁ ଗୁଡ଼ା ଯେଉଁ ଆମେ ଜାଣିଛୁ କ'ଣ, ସରଳରେଖାଟା ଅନେକ ବିନ୍ଦୁର ସମାହାର। ତାହେଲେ ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ଯଦି ସମାନ ଦୂରତାରେ ରହିଲା, ଏଇ ବିନ୍ଦୁଟା ଆଉ ବିନ୍ଦୁଟା ଯଦି 90 ଡିଗ୍ରୀ ସମାନ ଦୂରତାରେ ରହିଲା, ତାହେଲେ କେବେ ବି ଏଇ ବିନ୍ଦୁଟାରୁ ଏଇ ବିନ୍ଦୁଟା ଯେଉଁ ସମାନ ଦୂରତାରେ ଅଛି, ଗୋଟେ ହିଁ ବିନ୍ଦୁ ରହିପାରିବ ନା, ତାଠୁ ବେଶୀ ବିନ୍ଦୁ ରହିପାରିବ? ତାହେଲେ ଦୁଇଟା ସରଳରେଖା କେମିତି ଅଙ୍କନ ହେଇପାରିବ? ତାହେଲେ ହେବନି ହେଲା। ତାର କାରଣ ହେଲା ଏଇଟା। ତାହେଲେ ପ୍ରତ୍ୟେକ ସ୍ଥାନରେ ଏଲ୍ ସରଳରେଖାର ପ୍ରତିଟି ବିନ୍ଦୁଠାରୁ ଏଲ୍ ସରଳରେଖା ଏମ୍ ସରଳରେଖାର ପ୍ରତିଟି ବିନ୍ଦୁ ସମାନ ଦୂରତାରେ ରହିବ। ତେଣୁ ଏମ୍ ସରଳରେଖା ବ୍ୟତୀତ ଅନ୍ୟ କୌଣସି ସରଳରେଖାର ବିନ୍ଦୁ ସେଠାରେ ରହିପାରିବ ନାହିଁ ହେଲା। ଏମ୍ ସରଳରେଖାର ବିନ୍ଦୁ ବ୍ୟତୀତ ହେଲା ଅନ୍ୟ କୌଣସି ସରଳରେଖାର, ଅନ୍ୟ କୌଣସି ସେଇ ସରଳରେଖାର ବିନ୍ଦୁ ସେଠାରେ ରହିପାରିବ ନାହିଁ, ରହିପାରିବ ନାହିଁ ହେଲା, ସେଥିପାଇଁ ହେବ ନାହିଁ ହେଲା। ତାପରେ ଖର ପ୍ରଶ୍ନ, କାହିଁକି ଦୁଇଟା ସରଳରେଖାର କ'ଣ ପାଇଁ ହେଇପାରିବନି? କାହିଁକିନା ୟାର ବିନ୍ଦୁ ଆଉ ୟାର ବିନ୍ଦୁ, ଏଇଟା ଏମ୍ ସରଳରେଖା, ଏଇଟା ଏଲ୍ ସରଳରେଖା ହେଲା। ୟାର ବିନ୍ଦୁରୁ ଏଇ ୟାର ବିନ୍ଦୁଟା ସମାନ 90 ଡିଗ୍ରୀରେ ଯେଉଁଟା ଦୂରତାରେ ଯଦି ଦେଖିବା, ତାହେଲେ ସମାନ ଦୂରତା ଏଇଟା ରହିବ। ୟାର ବି 90 ଡିଗ୍ରୀର ସବୁ ସମାନ ଦୂରତାରେ ରହିବ। ତାହେଲେ ସେଇ ସମାନ ଦୂରତାରେ ଅନ୍ୟ କୌଣସି ବିନ୍ଦୁ ରହିପାରିବ ନାହିଁ। ସେଇ ଯେଉଁ ବିନ୍ଦୁଟା ଅଛି ସମାନ ସରଳରେଖାରେ, ସମାନ 90 ଡିଗ୍ରୀରେ ସମାନ ଦୂରତାରେ, ସେଇଟା ଖାଲି ଏମ୍ ବିନ୍ଦୁ, ଏମ୍ ସରଳରେଖାର ବିନ୍ଦୁ ହେଲା। ତାହେଲେ ସେଇ ସରଳରେଖାଟା ରହିବ, ଅନ୍ୟ କୌଣସି ସରଳରେଖା ରହିପାରିବ ନାହିଁ ସେଇ ଜାଗାରେ। ଏବେ ଖ ନମ୍ବର ପ୍ରଶ୍ନଟା କ'ଣ କହିଛି? କହୁଛି ଏଇ ଜାଗାରେ ଯଦି ସମାନ୍ତର କରଣ ମାନେ କରି ଅନୁରୂପ ଏକାନ୍ତର କୋଣ ଦେଇକି ଯଦି ଅନୁରୂପ କୋଣ ଦେଇଥାନ୍ତା, ତାହେଲେ କ'ଣ ଆମେ କରିପାରିବା? ହଁ, ଅନୁରୂପ କୋଣ ଦେଇକି କରିପାରିବା। ୟାର ପ୍ରଶ୍ନ ଜଷ୍ଟ ତା ପୂର୍ବରୁ ଆମେ କଲି କେମିତି? ଗୋଟେ ସରଳରେଖା ମୁଁ ନେଲି, ୟା ନାଁ ଦେଲି ଏଲ୍, ଏଠି ନାଁ ଦେଲି ବି, ହେଲା, ଏଠି ନାଁ ଦେଲି ଏ। ଏବେ ଏ ବିକୁ ମିଶେଇବା। ଏବେ ଏକାନ୍ତର କୋଣ କ'ଣ ତିଆରି କରିବା? ଏକାନ୍ତର କୋଣ କେମିତି ତିଆରି ହୁଏ ନା, ସରି, ଏକାନ୍ତର କହୁଛି, ଅନୁରୂପ କୋଣ ଗୁଡ଼ା କେମିତି ତିଆରି ହୁଏ? ଗୋଟେ ପାଖରେ ରହିବ ହେଲା, ଉପରକୁ ଥିଲେ ଉପରକୁ ରହିବ, ତଳକୁ ଥିଲେ ତଳକୁ ରହିବ ହେଲା। ତାହେଲେ ମୁଁ ଡାହାଣ ପାଖର ଚାପଟା ନେଉଛି, ସମାନ ଚାପ ଉପର ପାଇଁ ବି, ତାହେଲେ ମୋତେ ଡାହାଣ ପାଖରେ ଉପରେ ରହିବ, ତେଣୁ ଏ ପାଖରେ ବି ସମାନ ଚାପ ହେଲା। ତାପରେ ଏଇ ଚାପଟା ନେବା, ତାହେଲେ ଏଇଠାରୁ ଏଇ ଜାଗାରୁ ବି ସମାନ ଚାପଟା ମୁଁ ନେବି ହେଲା। ମାନେ ଏଇ ପାଖରୁ ସମାନ ଚାପଟା ମୋର ଏଇଠି ସମାନ ଚାପଟା ହେଉଛି, ତାହେଲେ ଏଇଠି ବି ସମାନ ଚାପଟା ନେବା ଏଇଠି। ତାହେଲେ ଟିକେ ପଛରେ ଅଛି। ତାହେଲେ ସମାନ ଚାପ ନେଇକି କଲେ ଏଇଟା ସମାନ୍ତର ସରଳରେଖା ଗୋଟେ ଅଙ୍କନ ହେଲା। ଏବେ ସମାନ୍ତର ସରଳରେଖା କି ନାହିଁ ଆମେ ଦେଖିପାରିବା ଏଇଠୁ ଦୂରତାଟା ମାପିକି, ହେଲା। ସ୍କେଲ୍ର ହେଉଛି 1, 2, 2.5, 2.5 ଦୂରତା। ଏଠି ବି 1, 2, ସେଇ 2.5, ଟିକେ ଖାଲି କମ୍ ଯାଉଛି, ହେଲା। ତାହେଲେ ଏଇଟା ସରଳରେଖା, ସମାନ ସରଳରେଖା, ସମାନ୍ତର ସରଳରେଖା ଅଙ୍କନ ହେଇଗଲା। ତାହେଲେ ଏଇଠି କ'ଣ? ଏଇଟା ଏକାନ୍ତର କୋଣ, ସରି, ଏକାନ୍ତର କୋଣ, ଅନୁରୂପ କୋଣ ହେଲା। ଅନୁରୂପ କ'ଣ ପାଇଁ? ଏଇଟା ଯେମିତି ଅଛି ଏଇ ସରଳରେଖାର ଡାହାଣକୁ ଉପରକୁ, ଏଇଠି ବି ଏଇ ସରଳରେଖାର ଡାହାଣକୁ ଉପରକୁ। ଏମିତି କେତେଟା କୋଣ ଅଙ୍କନ ହେଇପାରିବ? ଏ ପାଖରେ ବି ଗୋଟେ ଏଇଟା ଦୁଇଟା ସମାନ୍ତର କୋଣ ଅନୁରୂପ କୋଣ ହେଇଗଲା, ଏଇଟା ଆଉ ଏଇଟା ଅନୁରୂପ କୋଣ ହେଇଯିବ, ପୁଣି ଏଇଟା ଆଉ ଏଇଟା ବି ଅନୁରୂପ କୋଣ। ଏମିତି ଚାରିଟା ଯୋଡ଼ା କରିକି ଆପଣ ଅନୁରୂପ କୋଣ ଅଙ୍କନ କରିପାରିବେ, ହେଲା। ତାହେଲେ ଅନୁରୂପ କୋଣ ଅଙ୍କନ କରିକି ବି ଆମେ ଦୁଇଟା ସରଳରେଖା ସମାନ୍ତର ବୋଲିକି ଏଇଠି ଦେଖେଇ ପାରିଲୁ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।